କିନ୍ତୁ ବାସ୍ତବରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ସ୍ପଷ୍ଟୀକରଣ ଦିଆଯାଉଛି ବା ସୂଚନା ମଧ୍ୟ ଦିଆଯାଉଛି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରାର୍ଥୀ ଯେଉଁ ତାଲିକା ବୁଲୁଛି, ବିଭିନ୍ନ ଜାଗାରୁ କିଏ କେଉଁଠି ଛିଡ଼ା ହେଉଛି, ଏ ତାଲିକା ସଠିକ ଆଉ ଅଫିସିଆଲ ତାଲିକା ନୁହଁ। ଏହା ଏକ ଫେକ୍ ତାଲିକା, କୌଣସି କୌଣସି ସୂତ୍ରରୁ ବୋଧେ କିଏ ତିଆରି କରିଛି ଆଉ ଏହା ବୁଲୁଛି। ତେଣୁ ଗଣମାଧ୍ୟମ ଜରିଆରେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେଉଁ ବିଭିନ୍ନ ମିଡ଼ିଆରେ ଯେଉଁ ତାଲିକା ବୁଲୁଛି, ଏ ତାଲିକାକୁ ବିଶ୍ୱାସ ନ କରିବା ପାଇଁ। କାରଣ ଅଫିସିଆଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏଭଳି ତାଲିକା କାହାକୁ ଇସ୍ୟୁ କରାଯାଏ ନାହିଁ। ତେଣୁ କୌଣସି ଗଣମାଧ୍ୟମ ଯଦି ଦାବା କରୁଥାନ୍ତି ଯେ ଏ ତାଲିକା ହେଉଛି କଂଗ୍ରେସର, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଏହାକୁ ନେଇ ଆଉ ଦ୍ୱନ୍ଦ୍ୱ ନ ଉପୁଜୁ, ସେଥିପାଇଁ ଆପଣମାନଙ୍କ ଜରିଆରେ ଆମେ ସୂଚନା ଦେଉଛୁ କି ସିଇସିକୁ ଯାଇଛି, ଏଆଇସିସି ଏହା ଉପରେ ବିଚାର ବିମର୍ଶ କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଉ ଏକଥା ମଧ୍ୟ କୁହାଯାଉଛି କି 21 ଆଉ 147 ଏହାର ଚୂଡ଼ାନ୍ତ ଚିଠା ଯାଇଛି, ଆଉ ଗୋଟିଏ ଗୋଟିଏ ମଧ୍ୟ ଯାଇନାହିଁ। ଏଥିରେ ମଧ୍ୟ ଆପଣଙ୍କ ସୂଚନା ପାଇଁ ଯେ ଅନେକ ଜାଗାରେ ଏକାଧିକ ପ୍ରାର୍ଥୀଙ୍କ ନାଁ ମଧ୍ୟ ଯାଇଛି, ଯୋଗ୍ୟ ପ୍ରାର୍ଥୀ। ତେଣୁ ଯେଉଁ ଚିଠା ଯାଉଛି ଗୋଟେ ଗୋଟେ, ୟା ମଧ୍ୟ ଠିକ୍ ନୁହଁ। ଯେହେତୁ ଏକାଧିକ ଯୋଗ୍ୟ ପ୍ରାର୍ଥୀଙ୍କ ଯାଇଛି, ସମସ୍ତ କଥା ବୁଦ୍ଧି ବିଚାରିକି ବିଭିନ୍ନ ପ୍ରସଙ୍ଗକୁ, ଯୋଗ୍ୟତାକୁ, ଜିତିବାର ସମ୍ଭାବନାକୁ, ଏଇସବୁକୁ ନଜର ରଖିକି ରାଷ୍ଟ୍ରୀୟ ଜାତୀୟ ରାଷ୍ଟ୍ରୀୟ କଂଗ୍ରେସ କମିଟି ଆଉ ନିଷ୍ପତ୍ତି।